ଓଡ଼ିଶାରେ ଆନ୍ଧ୍ରର ନିର୍ବାଚନ ବେଳେ ଗଜପତି ଗଙ୍ଗାବାଡ଼ରେ ବିଜେପି ଟିମ୍। ସ୍ଥିତି ସମ୍ପର୍କରେ ଆଲୋଚନା ବେଳେ ଅଧାରୁ ଉଠିଗଲେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣିକୁ ନେଇ ବଡ଼ ଖବର। ଓଡ଼ିଶା ସୀମାରେ ପଞ୍ଚାୟତ ନିର୍ବାଚନକୁ ନେଇ ଆନ୍ଧ୍ରକୁ ସ୍ପଷ୍ଟୀକରଣ ମାଗିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି। ନିର୍ଦ୍ଧାରିତ ସମୟ ଭିତରେ ଜବାବ ରଖିବାକୁ ଆନ୍ଧ୍ରକୁ ନିର୍ଦ୍ଦେଶ। ନକ୍ସଲଙ୍କ ବଡ଼ ଧରଣର ବିସ୍ଫୋରଣ ଯୋଜନା ପଣ୍ଡ। ଝାଡ଼ଖଣ୍ଡର ଚାଇବସା ଗୋଇଲକେରା ରାସ୍ତାରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ। ମେଟାଲ ଡିଟେକ୍ଟରରେ ଚିହ୍ନଟ ହେଲା 40 କିଲୋ ଓଜନର ଆଇଇଡି। ବିସ୍ଫୋରଣ କରାଇ ନିଷ୍କ୍ରିୟ କଲେ ଯବାନ। ଶ୍ରମିକଙ୍କ ପାସବୁକ୍ ଜରିଆରେ ସରକାରୀ ଟଙ୍କା ଲୁଟ୍। ଯାଜପୁର ବନ ବିଭାଗ ବିରୋଧରେ ମହାଦୁର୍ନୀତିର ଅଭିଯୋଗ। ଶ୍ରମିକଙ୍କ ପାସବୁକ୍ରେ ଟଙ୍କା ଜମା କରି ଏଟିଏମ୍ ଜରିଆରେ ଉଠାଇ ନେଇଛନ୍ତି ଅଧିକାରୀ, ଜାଣିନାହାନ୍ତି ଶ୍ରମିକ। ଭୋକ ମେଣ୍ଟାଇବା ପାଇଁ ଇଟା ଭାଟି ଠିକଣା। ଅଣ୍ଡାଳି ଅଣ୍ଡାଳି ଇଟା ଗଢ଼ୁଛନ୍ତି ଦୁନିଆର ଆଲୋକ ଦେଖିପାରୁନଥିବା ମହିଳା। ନବରଙ୍ଗପୁରରୁ ଦେଖିବା ଲକ୍ଷ୍ମୀବାଇଙ୍କ ଅକୁହା ବେଦନାର ଆତ୍ମନିର୍ଭରଶୀଳ କାହାଣୀ। ଏବଂ କଳା, ସଂସ୍କୃତି ଓ ଐତିହ୍ୟର ସହର ବାରିପଦା ପାଇଁ ଗୌରବ ଆଣିଲେ ସୁନାଝିଅ ଶୁଭାଙ୍ଗୀ। ଦେଶର 200 ପ୍ରତିଯୋଗୀଙ୍କୁ ପଛରେ ପକାଇ ପିନ୍ଧିଲେ ଅପେରା ମିସ୍ ଇଣ୍ଡିଆ 2021 ଅନଲାଇନ୍ ସିଜନ୍ 2ର ତାଜ।